ଆପଣମାନେ ଡିଜାୟାର ପ୍ରାଇସ୍ରେ ଗାଡ଼ି ଖୋଜୁଛନ୍ତି କି? ତ ସାଇ ସାହୁ ମୋଟର୍ସକୁ ଜଲ୍ଦି ଆସନ୍ତୁ। ଡିଜାୟାର ପ୍ରାଇସ୍ରେ ଗୋଟେ ସେଡାନ୍ କାର୍ ଭର୍ନା ପାଇବେ ହ୍ୱାଇଟ୍ କଲର୍ରେ, ଆଉ ଗୋଟେ ଏସ୍ୟୁଭି ସେଗମେଣ୍ଟରେ ପାଇବେ ଡଷ୍ଟର ଗାଡ଼ି, ମୋଷ୍ଟ ଡିମାଣ୍ଡିଂ ଦୁଇଟି ଗାଡ଼ି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ନିଆର ଆଜି ସାଇ ସାହୁ ମୋଟର୍ସକୁ ସ୍ୱାଗତ କରୁଛି, ଯେଉଁଟାକି ଆଜି ଆପଣମାନେ ଡିଜାୟାର ପ୍ରାଇସ୍ରେ ଗାଡ଼ି ଦୁଇଟି ଗାଡ଼ି ଆଣିକି ଆସିଛି। ତ ଭିଡ଼ିଓ କରିବା ପୂର୍ବରୁ ମୁଁ ଆମ ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ ସବୁକିଛି ପାଇଯିବେ। ଯଦି ସେ ସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଶୋ କରୁଛି, ଡାଇରେକ୍ଟ କଲ୍ କରିକି ଆଡ୍ରେସ୍ କିମ୍ବା ଷ୍ଟକ୍ର ଡିଟେଲ୍ସ ବୁଝିପାରିବେ। ଆଉ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ଚାଲନ୍ତୁ, ଏବେ ଷ୍ଟକ୍ର ଡିଟେଲ୍ସଟା ଦେଖେଇଦେବି ଆପଣଙ୍କୁ। ଆପଣ ଡିଜାୟାର ପ୍ରାଇସ୍ରେ ଯଦି ଗୋଟେ ଭର୍ନା ଗାଡ଼ି ଖୋଜୁଥିବେ, ତାହେଲେ ସାଇ ସାହୁ ମୋଟର୍ସକୁ ଜଲ୍ଦି ଆସନ୍ତୁ। ତ ମୁଁ ଡିଟେଲ୍ସ କହିଦେଉଛି, ଯେମିତିକି ଆମର 2019ର ରହିବ ହୁଣ୍ଡାଇ ଭର୍ନା 1.6 SX model ରହିବ, ଯେଉଁଟାର ବି ରେଜିଷ୍ଟ୍ରେସନ ଆପଣଙ୍କର ସମ୍ବଲପୁର, ପୁଣି ଫାଷ୍ଟ ଓନରରେ ପାଇଯିବେ। ହ୍ୱାଇଟ୍ କଲର୍ରେ ଅଛି ବି ଗାଡ଼ିଟି। ଆପଣମାନେ ନେଲେ ବି ଆପଣ ଡୁଆଲ୍ ପର୍ପଜ୍ରେ ୟୁଜ୍ କରିପାରିବେ, ପ୍ରାଇଭେଟ୍ ପର୍ପଜ୍ରେ ୟୁଜ୍ କରିପାରିବେ, ପୁଣି ମ୍ୟାରେଜ୍ ପାଇଁ ବି ଆପଣ ଗାଡ଼ି ଦେଇକି ଆପଣ ପ୍ରାଇସ୍ରେ ଇନକମ୍ ବି କରିପାରିବେ ଏଇ ଗାଡ଼ିଟି ନେଲେ ଆପଣଙ୍କର, ଯେଉଁଟାକି ଆପଣଙ୍କର ହ୍ୱାଇଟ୍ କଲର୍ ୱେଲ୍ କଣ୍ଡିସନ୍ ଅଛି। ଗାଡ଼ି ମାତ୍ର 36,000 ରନିଂ ଅଛି, ୱିଥ୍ ସର୍ଭିସ୍ ହିଷ୍ଟ୍ରି ସହିତ ଆପଣ ଏଇ ଗାଡ଼ିଟି ପାଇବେ। ତ ଗାଡ଼ିରେ ଭିଡ଼ିଓ କରିବା ପୂର୍ବରୁ ମୁଁ ଆମ ଏକ୍ସଟେରିୟର କଣ୍ଡିସନ୍ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଆମେ ଇଣ୍ଟେରିୟରକୁ ଯିବା, ତାପରେ ଆମେ ପ୍ରାଇସ୍, ରିଫାଇନାନ୍ସ ସିଷ୍ଟମ୍ ସବୁକିଛି ବୁଝିଦେବା। ତ ଆପଣଙ୍କର ଗାଡ଼ିଟି ବି ଆକ୍ସିଡେଣ୍ଟାଲ କଣ୍ଡିସନରେ ନାହିଁ, ତ ଏକ୍ସଟେରିୟର କଣ୍ଡିସନ୍ ବି ଦେଖିଦିଅନ୍ତୁ ପ୍ରଥମେ। ୱେଲ୍ କଣ୍ଡିସନ୍ ଅଛି, ଗାଡ଼ିରେ ବି ସ୍କ୍ରାଚ୍ ନାହିଁ, ଗାଡ଼ି ବି ପଲିସ୍ ହେଇକି ପୁରା ରେଡ଼ି ହେଇକି ଅଛି। ଗାଡ଼ି ବି ଆପଣ ଆଉ ଥରେ ଯେବେ ଆମଠୁ ବି ପରଚେସ୍, ଯେଉଁଦିନ ପରଚେସ୍ କରିବେ, ସେଇଦିନ ବି ଆମେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଇଣ୍ଟେରିୟର ଏକ୍ସଟେରିୟର ପଲିସ୍ କରେଇକି ଦେବୁ। ଆଉ ଯଦି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ଆପଣ ମେକାନିକ୍, ଟେକ୍ନିସିଆନ୍ ଯାହାକୁ ବି ଧରିକି ଆସନ୍ତୁ, ଆରାମସେ ଗାଡ଼ିରେ ଦେଖେଇ ପାରିବେ, କିଛି ଅସୁବିଧା ନାହିଁ। ତ ଏବେ ଆସନ୍ତୁ, ରିୟର ପ୍ରୋଫାଇଲ୍ ବି ଦେଖିଦିଅନ୍ତୁ, ରିୟର ପ୍ରୋଫାଇଲ୍ କଣ୍ଡିସନ୍ ଦେଖିଦିଅନ୍ତୁ। ଆପଣଙ୍କର ବ୍ୟାକ୍ କ୍ୟାମେରା ବି ରହିଯିବ, ଆପଣଙ୍କର SX model ରହିବ, 1.6 ରହିଯିବ ଆପଣଙ୍କର, ପାର୍କିଂ ସେନ୍ସର ବି ଆପଣଙ୍କର ପାଇଯିବେ। ଏବେ ଆସନ୍ତୁ, ଲେଫ୍ଟ ସାଇଡ୍ କ୍ରୋମ୍ ରୋମ୍ ବି ଲାଗିଯାଇଛି, ଟେଲଗେଟ୍ କ୍ରୋମ୍ ବି ଲାଗିଯାଇଛି, ଡୋର୍ ହ୍ୟାଣ୍ଡେଲ୍ କ୍ରୋମ୍ ଲାଗିଯାଇଛି, ୱେଦର ଷ୍ଟ୍ରିପ୍ କ୍ରୋମ୍, ରେନ୍ ଭାଇଜର ସବୁ କିଛି ଲାଗିଯାଇଛି। ଗାଡ଼ିରେ ବି ଫିଚର୍ସ ପୁରା ଲୋଡେଡ୍ ଅଛି। ତ ଅଫିସ୍ ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ୍, ଗାଡ଼ିର ଡିଟେଲ୍ସ ସବୁ କିଛି ଜାଣିପାରିବେ, ବେଟର୍ ହେବ। ଆଲୟ ହ୍ୱିଲ୍ ବି ଆପଣଙ୍କର ପାଇଯିବେ। ଏବେ ଆସନ୍ତୁ ଆମେ ଇଣ୍ଟେରିୟରକୁ ଯିବା, ଯେମିତି DRL ବି ଆପଣଙ୍କର ରହିଯିବ ଗାଡ଼ିରେ। ଏବେ ଆସନ୍ତୁ ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟର ଫିଚର୍ସ ଦେଖିଦିଅନ୍ତୁ। ଆପଣଙ୍କର ଡ୍ରାଇଭର ସାଇଡ୍ରେ ଗୋଟେ ଏୟାର ବ୍ୟାଗ୍ ପାଇଯିବେ, ପାସେଞ୍ଜର ସାଇଡ୍ରେ ଗୋଟେ ଏୟାର ବ୍ୟାଗ୍ ପାଇଯିବେ, music system inbuilt touch screen ବାଲା ଆସିବ, ଯୋଉଟାକି ନାଭିଗେସନ୍ ପାଇବେ, ଅଟୋ ଏସି କ୍ଲାଇମେଟ୍ କଣ୍ଟ୍ରୋଲ ବି ପାଇଯିବେ। ଆପଣଙ୍କର ଗାଡ଼ିରେ ଆପଣଙ୍କର 6 ସ୍ପିଡ୍ ଗିୟର ବକ୍ସ ବି ରହିଯିବ, ଆପଣଙ୍କର ଷ୍ଟେରିଂ ମାଉଣ୍ଟ କଣ୍ଟ୍ରୋଲ ବି ଆପଣଙ୍କର ପାଇଯିବେ, ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ ବି ପାଇଯିବେ ଗାଡ଼ିରେ, ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ବି ଆପଣଙ୍କର ପାଇଯିବେ। ଆପଣଙ୍କର ଓଡୋମିଟର ରିଡ଼ିଂ ବି ଦେଖିଦିଅନ୍ତୁ। ଆପଣଙ୍କର ପାୱାର ମିରର କଣ୍ଟ୍ରୋଲ ସୁଇଚ୍ ଏଠି ପାଇଯିବେ, ଆପଣଙ୍କର ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ବି ପାଇଯିବେ। ଆପଣଙ୍କର ସିଟ୍ କଣ୍ଡିସନ୍ ବି ଦେଖିଦିଅନ୍ତୁ, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଗାଡ଼ି ମ୍ୟାଟିଂ ସବୁ କିଛି ହେଇଯାଇଛି, ଗାଡ଼ି ପଲିସ୍ ହେଇକି ପୁରା ରେଡ଼ି ହେଇକି ଅଛି। ଏବେ ଆସନ୍ତୁ, ରିୟରର ସିଟ୍ କଣ୍ଡିସନ୍ ବି ଦେଖିଦିଅନ୍ତୁ। ରିୟରରେ ବି ଆପଣଙ୍କର ମିଡିଲରେ ଏସି ଭେଣ୍ଟ ପାଇଯିବେ ଆପଣଙ୍କର। ଗାଡ଼ି ୱେଲ୍ କଣ୍ଡିସନରେ ପୁରା ଅଛି। ଗାଡ଼ିରେ ତ ଆପଣଙ୍କୁ ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି କଣ୍ଡିସନ ଦେଖେଇଦେଲି। ଯଦି ବି ଇନକେସ୍ କିଛି ଡାଉଟ୍ ଥିବ, ଆମକୁ କଲ୍ କରିକି ଡାଇରେକ୍ଟ ଫଟୋ, ଭିଡ଼ିଓ ଯାହା ବି ଡିଟେଲ୍ସ ବୁଝିବାର ଥିବ, କଲ୍ କରିକି ବୁଝିପାରିବେ। ଯେମିତିକି ଏଇଟା 2019ର ଫାଷ୍ଟ ଓନର ଆପଣଙ୍କର ରହିବ, ହୁଣ୍ଡାଇ ଭର୍ନା SX 1.6 ରହିଯିବ, ଯାହାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 7,50,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଆଉ ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଥିବ, ମାତ୍ର ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରେଇଦେବା, ଗାଡ଼ି ଘରକୁ ନେଇକି ଯାଇପାରିବେ। ଯେମିତିକି ଆପଣଙ୍କର ଦେଖନ୍ତୁ, 17-18ର ଡିଜାୟାର ବିକୁଛନ୍ତି 6 ଲକ୍ଷ, 6.5 ଲକ୍ଷ, ତ ଭର୍ନା ଗାଡ଼ି ଆପଣଙ୍କର 7.5 ଲକ୍ଷରେ ପାଇବେ। ପୁଣି 7.5 ଲକ୍ଷ ଯୋଉଟା କୁହାହେଲା କି ଆପଣ ତା ଦେହରେ ବି ନେଗୋସିଏସନ୍ ଅଛି। ଗାଡ଼ି ପ୍ରଥମେ ଭିଜିଟ୍ କରନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ ଗାଡ଼ିର କଣ୍ଡିସନ୍ ଦେଖିକି। ଏବେ ଚାଲନ୍ତୁ ଆଉ ଗୋଟେ, ଯୋଉଟାକି ଏସ୍ୟୁଭି ସେଗମେଣ୍ଟର ଗାଡ଼ି ଆଉ ଗୋଟେ ଅଛି ଆପଣଙ୍କର, ଅରେଞ୍ଜ କଲର ରହିଯିବ, ଯୋଉଟାକି ଆପଣଙ୍କର 2017ର ରେନଲ୍ଟ ଡଷ୍ଟର RXZ। ଇଏ ବି ଟପ୍ ଏଣ୍ଡ ମଡେଲ ରହିବ। ଗାଡ଼ିଟି ପୁଣି ଫାଷ୍ଟ ଓନରରେ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଆପଣଙ୍କର ଅଛି। ଗାଡ଼ି ଚଏସ୍ ନମ୍ବର ବି ଅଛି 1511। ଯେମିତିକି ୟାର ଫିଚର୍ସ ବି ରହିବ, ଅଟୋ ଏସି କ୍ଲାଇମେଟ୍ କଣ୍ଟ୍ରୋଲ ରହିଯିବ, କ୍ରୁଜ୍ କଣ୍ଟ୍ରୋଲ ପାଇଯିବେ, ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ, ସବୁ କିଛି ଫିଚର୍ସ ପୁରା ଲୋଡେଡ୍ ଅଛି। ତ ଇଣ୍ଟେରିୟରକୁ ଆମେ ଗଲେ ଆମେ ଫିଚର୍ସ ଦେଖେଇଦେବା।
ଗାଡ଼ିରେ ବି ଆଲୟ ହ୍ୱିଲ୍ ଚାରୋଟି ଯାକ ପାଇଯିବେ। ତ ପ୍ରଥମେ ଆମେ ଏକ୍ସଟେରିୟର କଣ୍ଡିସନ ଦେଖିଦେବା, ତାପରେ ଇଣ୍ଟେରିୟର, ତାପରେ ଆମେ ପ୍ରାଇସ୍କୁ ଯିବା, ରିଫାଇନାନ୍ସ ସିଷ୍ଟମକୁ ଯିବା। ତ ଏକ୍ସଟେରିୟର ଦେଖିବା ପୂର୍ବରୁ ଆପଣଙ୍କର ଦେଖିଦିଅନ୍ତୁ, ଫ୍ରଣ୍ଟରୁ ଦେଖିଦେଇ ଚାଲନ୍ତୁ। ଗାଡ଼ି ବି ଆକ୍ସିଡେଣ୍ଟାଲ କଣ୍ଡିସନ ନାହିଁ। ଏଇ ଗାଡ଼ିରେ ବି ଆପଣ ସର୍ଭିସ୍ ହିଷ୍ଟ୍ରି ପାଇଯିବେ। ଗାଡ଼ି ମାତ୍ର 60ରୁ 61 ହଜାର ରନିଂ ବି ଅଛି। ଆପଣଙ୍କର ଆଲୟ ହ୍ୱିଲ୍ କଣ୍ଡିସନ ଦେଖନ୍ତୁ, ଟାୟାର କଣ୍ଡିସନ ବି ଦେଖନ୍ତୁ, ଟାୟାର 70-80% ଆଭେଲେବୁଲ୍ ଅଛି। RXZ ଆପଣ ଟପ୍ ଏଣ୍ଡ ମଡ଼େଲର ବ୍ୟାଚିଂ ବି ପାଇଯିବେ ଆପଣଙ୍କର। ରାଇଟ୍ ସାଇଡ୍ ପ୍ରୋଫାଇଲ୍ ଦେଖିଦିଅନ୍ତୁ, ଗାଡ଼ି ବି ସ୍କ୍ରାଚଲେସ୍ କଣ୍ଡିସନ ଅଛି। ଏ ଗାଡ଼ି ବି ଆପଣଙ୍କର ପଲିସ୍ ହେଇକି ଅଛି। ଗାଡ଼ି ବି ପୁଣି ଆଉଥରେ ଯେବେ ଆମଠୁ ନେଉଛନ୍ତି, ଯେଉଁଦିନ ନେବେ ସେଦିନ ଆମେ ଆଉଥରେ ଫ୍ରି ଅଫ୍ କଷ୍ଟରେ ପଲିସ୍ ବି କରେଇକି ଦେବା। ରିଅରର ବି ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ରିଅର କଣ୍ଡିସନ ଟାୟାର ବି ଆପଣଙ୍କର 80-90% ଆଭେଲେବୁଲ୍ ଅଛି। ଏବେ ଆସନ୍ତୁ ଆପଣଙ୍କର ରିଅର ପ୍ରୋଫାଇଲ୍ ଦେଖିଦେବା। ରିଅର ପ୍ରୋଫାଇଲରେ ଦେଖିଦିଅନ୍ତୁ, ଆପଣଙ୍କର ଡିଫଗର ରହିଯିବ, ବ୍ୟାକ୍ କ୍ୟାମେରା ରହିଯିବ, ଆପଣଙ୍କର ପାର୍କିଂ ସେନ୍ସର ବି ଆପଣଙ୍କର ପାଇଯିବେ ଗାଡ଼ିରେ। ଏବେ ଆସନ୍ତୁ ଲେଫ୍ଟ ସାଇଡ୍ ପ୍ରୋଫାଇଲ୍ ଦେଖିଦେବା। ଲେଫ୍ଟ ସାଇଡ୍ ବି ଟାୟାର ଆପଣଙ୍କର ଦେଖିଦିଅନ୍ତୁ, ପଛର 70ରୁ 80% ଆଭେଲେବୁଲ୍ ଅଛି ଲେଫ୍ଟ ସାଇଡ୍ ପ୍ରୋଫାଇଲ୍। ୟା ଦେହରେ ବି କ୍ରୋମ୍ ଆପଣଙ୍କର ଲାଗିଯାଇଛି, ଯେମିତିକି ଡୋର୍ ହ୍ୟାଣ୍ଡେଲ୍ କ୍ରୋମ୍ ଲାଗିଯାଇଛି। ଏବେ ଫ୍ରଣ୍ଟ ଟାୟାର ବି ଦେଖିଦିଅନ୍ତୁ, ଫ୍ରଣ୍ଟ ଟାୟାର ବି ଆପଣଙ୍କର 70-80% ଆଭେଲେବୁଲ୍ ଅଛି। ଏବେ ଆସନ୍ତୁ ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନ, ଇଣ୍ଟେରିୟର କ'ଣ ଫିଚର୍ସ ରହୁଛି ଦେଖିଦେବା। ଇଣ୍ଟେରିୟର ଦେଖିଦିଅନ୍ତୁ, ଓଡୋମିଟର ରିଡ଼ିଂ ପ୍ରଥମେ ଦେଖେଇ ଦିଅନ୍ତୁ। ଗାଡ଼ିରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଆସିଯିବ ଆଣ୍ଡ୍ରଏଡ଼୍ ବାଲା, ଆଉ ଆପଣଙ୍କର ଅଟୋ ଏସି କ୍ଲାଇମେଟ୍ ପାଇଯିବେ, କ୍ରୁଜ୍ କଣ୍ଟ୍ରୋଲ ବି ପାଇଯିବେ ଆପଣଙ୍କର, ଷ୍ଟେରିଂ ମାଉଣ୍ଟ କଣ୍ଟ୍ରୋଲ ବି ପାଇଯିବେ। ସିଟ୍ କଭର ବି ୱେଲ୍ କଣ୍ଡିସନ ଆପଣଙ୍କର ଅଛି, ମ୍ୟାଟିଂ ବି ହେଇଯାଇଛି। ଆପଣ ପାୱାର ୱିଣ୍ଡୋ ସୁଇଚ୍ ବି କଣ୍ଟ୍ରୋଲ ଏଇଠି ସୁଇଚ୍ ବି ପାଇଯିବେ ଆପଣଙ୍କର। ଏବେ ଆସନ୍ତୁ ରିଅରର ସିଟ୍ କଣ୍ଡିସନ ବି ଦେଖିଦିଅନ୍ତୁ। ଆପଣଙ୍କୁ ତ ଇଣ୍ଟେରିୟର ଏକ୍ସଟେରିୟର କଣ୍ଡିସନ ସବୁକିଛି ଦେଖେଇଥିଲି। ଯେମିତିକି ଆପଣଙ୍କର ଏଇଟା 2017 ଫାଷ୍ଟ ଓନରରେ ଆପଣଙ୍କର ରହିଯିବ, ରେନଲ୍ଟ ଡଷ୍ଟର RXZ model ରହିବ, ଟପ୍ ଏଣ୍ଡ ମଡେଲ ରହିବ, ଯାହାର ଆସ୍କିଂ ପ୍ରାଇସ୍ ରଖାଯାଇଛି ମାତ୍ର 5,70,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଆଉ ଏଇ ଗାଡ଼ିରେ ଯଦି ଆପଣଙ୍କର ପ୍ରୋଫାଇଲ୍ ବି ଭଲ ଥିବ, ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରେଇଦେବା, ଆରାମସେ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ୱିଥ୍ ମେକାନିକକୁ ବି ଧରିକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ତାପରେ ଆପଣଙ୍କୁ ନେଗୋସିଏସନ୍ କରନ୍ତୁ। ଆପଣଙ୍କୁ ତ ଭିଡ଼ିଓରେ ଦେଖେଇଦେଲି, ଡିଟେଲ୍ ସବୁକିଛି ଜଣେଇଲି ବି। ଯଦି ଇନକେସ୍ କିଛି ବି ଡାଉଟ୍ ଥିବ, ଆପଣ କଲ୍ କରିକି ବୁଝି ବି ପାରିବେ। ଆଉ ଯେମିତି ସାଇ ସାହୁ ମୋଟର୍ସରେ ଅଫର୍ ରହିଥାଏ ସବୁବେଳେ 1 ଇୟର୍ର ୱାରେଣ୍ଟି ଇଞ୍ଜିନ୍ ଉପରେ, ସେଇଟା କମ୍ପଲସରି। ଯେକୌଣସି ଗାଡ଼ି ଆମଠୁ ନିଅନ୍ତୁ, ସେଇ ଗାଡ଼ିରେ 1 ଇୟର୍ର ୱାରେଣ୍ଟି ବି ପାଇଯିବେ ଆପଣଙ୍କର ଇଞ୍ଜିନ୍ ଉପରେ। ଆଉ ଯେମିତିକି ଏଇ ଭିଡ଼ିଓଟି ଯିଏ ଦେଖିକି ଆସିଥିବେ ତାଙ୍କ ପାଇଁ ରହୁଛି ବି ଓନରସିପ୍ ଫ୍ରି ଅଫ୍ କଷ୍ଟରେ ରହିବ। ଯେମିତିକି ଆପଣ ଯଦି କ୍ୟାସ୍ରେ ନେଉଛନ୍ତି, ଫ୍ରି ଅଫ୍ କଷ୍ଟରେ ଓନରସିପ୍ ଚେଞ୍ଜ କରେଇଦେବା। ଆଉ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର ଆପଣଙ୍କୁ HP addition ଯାହା ଏକ୍ସଟ୍ରା ପଇସାଟା ସେଇଟା ଦେବେ, ଓନରସିପ୍ଟା ଆମେ ଫ୍ରି ଅଫ୍ କଷ୍ଟରେ ବଟ୍ କରେଇ ଦେବୁ। ଆଉ ଯେମିତି ଆଉ ଗୋଟେ ଦେବା, ଯେମିତି 10ରୁ 15 ଲିଟର ଫୁଏଲ୍ ଦେବା, ଯେଉଁଟାକି ଆମର ପ୍ରାଇସ୍ ନେଗୋସିଏସନକୁ ଉପରେ ଡିପେଣ୍ଡ କରିକି 10ରୁ 15 ଲିଟର ଭିତରେ ଆମେ ଫୁଏଲ୍ ଯେକୌଣସି ଗାଡ଼ିରେ ଦେଇଦେବା। ଆଉ ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ସେୟାର କରିନେବେ, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଯେଉଁ ଯାହା ବି ଷ୍ଟକ୍ର ଭିଡ଼ିଓ ପକାଉଛୁ ତେଣୁ ଆପଣ ପ୍ରଥମେ ପାଇବେ। ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଆପଣ ଡାଇରେକ୍ଟ ସାଇ ସାହୁ ମୋଟର୍ସକୁ ଆସିକି ପରଚେସ୍ ବି କରିପାରିବେ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ତ ରହିଲି, ଜୟ ଜଗନ୍ନାଥ।